ଓଡ଼ିଶାରେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଆଜି 1975 ମସିହା ଜୁନ୍ 25 ତାରିଖର ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି ବିଜେପି ଦେଶବ୍ୟାପୀ ପାଳନ କରୁଛି କଳା ଦିବସ। ଏହି କ୍ରମରେ ରାଜ୍ୟ ବିଜେପି ପକ୍ଷରୁ ପାଳନ କରାଯିବ କଳା ଦିବସ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଶହୀଦନଗର ସ୍ଥିତ ବୁଣାକାର ସେବା କେନ୍ଦ୍ର ବୁଲି ଦେଖିବାର କାର୍ଯ୍ୟସୂଚୀ ରହିଛି। ହୋଟେଲ ନ୍ୟୁ ମ୍ୟାରିୟନରେ ଆୟୋଜିତ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ସାମିଲ ହେବେ ସ୍ମୃତି ଇରାନୀ। ଦିନ 1ଟାରେ ସେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ। ଏହାପରେ ଅପରାହ୍ନରେ ସମ୍ପର୍କ ସେ ସମର୍ଥନ କାର୍ଯ୍ୟକ୍ରମରେ ସାମିଲ ହୋଇ ଦିଲ୍ଲୀ ଫେରିଯିବେ ସ୍ମୃତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆଜି ରାଜ୍ୟ ବିଜେପି ପକ୍ଷରୁ କଳା ଦିବସ ପାଳନ କରାଯାଉଥିବା ବେଳେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ଆଜି ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି, କାରଣ ଏହି କଳା ଦିବସରେ ସେ ଯୋଗ ଦେବେ। ତେବେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? ଏହା ବ୍ୟତୀତ ଆଜି କ'ଣ ସ୍ମୃତିଙ୍କର ଆଉ କିଛି କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଆଜି ପ୍ରାୟ ସକାଳ 9ଟା 15 ସମୟରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ ଓ ତାପରେ ସେ ସିଧାସଳଖ ଶହୀଦନଗର ଯାଇଥିଲେ। ଶହୀଦନଗରରେ ଯେଉଁ ବୁଣାକାର ସେବା କେନ୍ଦ୍ର ଅଛି, ସେଠାରେ ବୁଣାକାରମାନଙ୍କ ସହ ସେ ଆଲୋଚନା କରିବେ। ତାଙ୍କର ସେ କାର୍ଯ୍ୟକ୍ରମ ରହିଛି, ବୁଣାକାରମାନଙ୍କ ସହ ସେ ଆଲୋଚନା କରିବେ ଓ ତାପରେ ସେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ ଓ ତାପରେ ସିଏ ଆଜି ମାରିୟନ ହୋଟେଲରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅଛି, ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଓ ତାପରେ ପ୍ରେସ୍ କନଫରେନ୍ସ ଅଛି। ରାଜ୍ୟ ବିଜେପି ପାର୍ଟି କାର୍ଯ୍ୟାଳୟ ତାଙ୍କର ଏକ ପ୍ରେସ୍ କନଫରେନ୍ସ ଅଛି, ସେ ଗଣମାଧ୍ୟମକୁ ସେଠି ସମ୍ବୋଧନ କରିବେ ଓ ତାପରେ ତାଙ୍କର ସମ୍ପର୍କ ସେ ସମର୍ଥନ କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଛି। ଅପରାହ୍ନ ସମୟରେ ସେ ଦିଲ୍ଲୀ ଫେରିଯିବେ। ଏକଦିନିଆ ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଓଡ଼ିଶା ଗସ୍ତରେ ଏକଦିନିଆ ଗସ୍ତରେ ଆସିଛନ୍ତି। ତେବେ ଆଜି ସାରା ଦେଶରେ ବିଜେପି କଳା ଦିବସ ପାଳନ କରୁଛି ଏମର୍ଜେନ୍ସି ସମୟକୁ ନେଇକି। ତେଣୁ ଆଜି ଏହି କଳା ଦିବସକୁ ନେଇକି ଓଡ଼ିଶାରେ ଏ କଳା ଦିବସ ପାଳିବାକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆଜି ତାଙ୍କର ବ୍ୟାକ୍ ଟୁ ବ୍ୟାକ୍ ଅନେକ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଯୋଉ ବୁଦ୍ଧିଜୀବୀ ସମ୍ମିଳନୀ ତାଙ୍କର ମ୍ୟାରିୟନ ହୋଟେଲରେ ରହିଛି, ତା ଅଧିକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତେଣୁ ଆଜି ବିଜେପି ଗୋଟିଏ ପଟେ କଳା ଦିବସ ପାଳୁଥିଲା ବେଳେ ଅନ୍ୟପଟେ ସ୍ମୃତି ଇରାନୀ ଓଡ଼ିଶା ଆସିବା ଓ ବୁଦ୍ଧିଜୀବୀ ସମ୍ମିଳନୀକୁ ସମ୍ବୋଧନ କରିବେ ଓ ଏଇ ଯୋଉ କଳା ଦିବସ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି ଓ ତାପରେ ଗଣମାଧ୍ୟମ ସାମ୍ନାରେ ପ୍ରେସ୍ କନଫରେନ୍ସ କରି ସେ ପ୍ରତିକ୍ରିୟା ମଧ୍ୟ ରଖିବେ। ଓ ଗତ କିଛି ଦିନ ଧରି ବିଜେପିର ଯୋଉ ସମ୍ପର୍କ ସେ ସମର୍ଥନ କାର୍ଯ୍ୟକ୍ରମ ରହି ଆସିଛି, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଭେଟୁଛନ୍ତି, ସମ୍ପର୍କ ସେ ସମର୍ଥନ କାର୍ଯ୍ୟକ୍ରମରେ ଯୋଡ଼ି ହେବା ପାଇଁ ନିମନ୍ତ୍ରଣ ମଧ୍ୟ କରୁଛନ୍ତି। ତେଣୁ ସେ କାର୍ଯ୍ୟକ୍ରମ ମଧ୍ୟ ଅପରାହ୍ନ ସମୟରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କର ଅଛି। ନିଶ୍ଚିତ ଭାବେ ପ୍ରାୟ ଏକଦିନିଆ ଗସ୍ତରେ ସେ ଆଜି ଆସିଛନ୍ତି, ତାଙ୍କର ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟକ୍ରମ ରହିଛି, ତାପରେ ଅପରାହ୍ନରେ ସେ ଦିଲ୍ଲୀ ଫେରିଯିବେ। ଲିପି।
ତେବେ ମୌସୁମୀ, ସ୍ମୃତିଙ୍କ ରାଜ୍ୟ ବିଜେପିରେ ଆଜି ଯୋଗ ଦେବା ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି କଳା ଦିବସ ସେମାନେ ପାଳନ କରୁଛନ୍ତି, ନିହାତି ରୂପେ ରାଜ୍ୟ ବିଜେପିକୁ ଗୋଟିଏ ପ୍ରକାର ଅଧିକ ଉତ୍ସାହିତ କରିବ।
ନିଶ୍ଚିତ ଭାବେ ରାଜ୍ୟ ବିଜେପି ଶିବିରରେ ଉତ୍ସାହ ଭରି ଦେଇଛି, ଯେହେତୁ ସ୍ମୃତି ଇରାନୀ ବହୁତ ଦିନ ପରେ ଆଜି ଏକଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ଓ ଯେହେତୁ ବିଜେପି କଳା ଦିବସ ପାଳନ କରୁଛି ସାରା ଦେଶର ଓ ଏହା ବିଜେପି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ତେଣୁ ଓଡ଼ିଶାରେ ମଧ୍ୟ ଏହି କଳା ଦିବସ କିଭଳି ପାଳନ କରାଯିବ, କିଭଳି ସେ ବୁଦ୍ଧିଜୀବୀ ସମ୍ମିଳନୀକୁ ସମ୍ବୋଧନ କରିବେ ଓ ବିଜେପି ଯେହେତୁ ଆଗୁଆ ନିର୍ବାଚନ ମଧ୍ୟ ପାଖେଇ ଆସୁଛି, ଅଳ୍ପ ଦିନ ଭିତରେ ନିର୍ବାଚନ ମଧ୍ୟ ହେଇଯାଇପାରେ, ଗୋଟେ ଚୁନାବ ପ୍ରଚାର ସମୟ ମଧ୍ୟ ବର୍ତ୍ତମାନ ସରୁ ବିଗୁଲ ବାଜି ସାରିଲାଣି, ଗୋଟେ ଉତ୍ସାହ ମଧ୍ୟ ପ୍ରତି ଶିବିରରେ ଭରି ସାରିଲାଣି। ଏଇ ବର୍ତ୍ତମାନ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କର ଏକଦିନିଆ ଗସ୍ତରେ ଓଡ଼ିଶା ଆସିବା ଓ ଏଇ କଳା ଦିବସକୁ ରାଜ୍ୟ ବିଜେପି ମଧ୍ୟ ଅତି ଗୁରୁତ୍ୱର ସହ ପାଳନ କରୁଛି ଓ ଏଇ ଗୁରୁତ୍ୱପୂର୍ଣ୍ଣ ପାଳନ ହେତୁ ରାଜ୍ୟ ବିଜେପିକୁ ଆସିଛନ୍ତି ଆଜି ସ୍ମୃତି ଇରାନୀ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଓ ବୁଦ୍ଧିଜୀବୀ ସମ୍ମିଳନୀ କରିବେ, ପ୍ରେସ୍ କନଫରେନ୍ସ ମଧ୍ୟ କରିବେ। ତେବେ ସକାଳେ ଯେତେବେଳେ ସେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଥିଲେ, କହିଥିଲେ କି ଯାହା କହିବାର ଅଛି ଆଜି ମୁଁ ପ୍ରେସ୍ କନଫରେନ୍ସରେ ହିଁ ଗଣମାଧ୍ୟମକୁ ସମ୍ବୋଧନ କରିବି।
ନିହାତି ରୂପେ ମୌସୁମୀ, ଏହାରି ଭିତରେ ଦିନ 1ଟାରେ ସାମ୍ବାଦିକ ସମ୍ମିଳନୀରେ କ'ଣ ଉଦ୍ବୋଧନ ରଖିବେ ସ୍ମୃତି ଇରାନୀ, ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।